ଆଜିଠୁ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଆଜିଠୁ ପଞ୍ଚକ ବ୍ରତ ଆରମ୍ଭ। ପଞ୍ଚକର ପ୍ରଥମ ଦିନରେ ବାବା ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚକ ଏବଂ ବଡ଼ଓଷା ପାଇଁ ଧବଳେଶ୍ୱରଙ୍କ ପୀଠରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 2ଟି ଅତିରିକ୍ତ ଏସ୍ପି, 8 ଡିଏସ୍ପି ଏବଂ 20 ଆଇଆଇସି ସମେତ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 3 ସ୍ଥାନରେ ମଧ୍ୟ ପାର୍କିଂ ବ୍ୟବସ୍ଥା ସହିତ 14ଟି ଟ୍ରାଫିକ୍ ପୋଷ୍ଟ କରାଯାଇଛି। ଦୁଇଚକିଆ ଯାନ ନୂଆପାଟଣା ଛକରୁ ପାଇକରାପୁର ଗାଡ଼ି ଷ୍ଟାଣ୍ଡକୁ ଯିବ। ବିଦ୍ୟାଧରପୁର ଏବଂ ଧବଳେଶ୍ୱର ଫାଣ୍ଡି ପଡ଼ିଆରେ ପାର୍କିଂ ହେବ ଚାରିଚକିଆ।
ପ୍ରଥମ ପଞ୍ଚକ ବୁଝି ନେବା, ଭାଇନାଙ୍କ ସହିତ କଥା ହେବା, କ'ଣ ରହିଛି ଆଜିର ରୀତିନୀତି, କେତେବେଳେ ପହଡ଼ ଖୋଲା ହେଇଥିଲା, କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ ଆଜି କ'ଣ ସବୁ ରୀତିନୀତି ରହିଥିଲା, କେତେବେଳେ ପହଡ଼ ଖୋଲା ଯାଇଥିଲା, ଯେହେତୁ ପ୍ରଥମ ପଞ୍ଚକ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଜୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଦେବଦେବ ବାବା ଧବଳେଶ୍ୱରଙ୍କର ଆଜି ପବିତ୍ର କାର୍ତ୍ତିକ ମାସର ମାନେ ପହିଲି ପଞ୍ଚକ ବା ପ୍ରଥମ ପଞ୍ଚକ ଯାହାକୁ କୁହାଯାଏ, ପଞ୍ଚନାଂ କୃତାଂ ସମାହିତ ଇତି ପଞ୍ଚକ। ଆଜି ଠାକୁରଙ୍କର ନୀତିକାନ୍ତି ରାତିର 2ଟାରୁ ପ୍ରଥମେ ଦ୍ୱାରଫିଟା ନୀତି, ଦ୍ୱାରଫିଟା ନୀତି ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାଗଲା। ସ୍ନାନ କରାଗଲା ପରେ ଅର୍ଚ୍ଚନା ମାର୍ଜନ କରିସାରିଲା ପରେ ପ୍ରଥମେ ଆମର ଖେଚୁଡ଼ି ଭୋଗ ଠାକୁରଙ୍କୁ ଅର୍ପଣ ହୋଇଥିଲା, ଯାହାକୁ ମଙ୍ଗଳ ଆଳତୀ ଭୋଗ କୁହାଯାଏ ଏବଂ ଏହାକୁ ଭୀଷ୍ମ ପଞ୍ଚକ ଏବଂ ବକ ପଞ୍ଚକ ମଧ୍ୟ କୁହାଯାଇଥାଏ। କାହିଁକି ନା ଭୀଷ୍ମଙ୍କର ମୋକ୍ଷ ପ୍ରାପ୍ତି ପୂର୍ବରୁ ସେ ଏଇ 5 ଦିନ ଜଳ ଏବଂ ଅନ୍ନ ତ୍ୟାଗ କରିଥିଲେ ବୋଲି ଏହାକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ଏହି ଦିନରେ ଯେଉଁମାନେ ବ୍ରତୀ ଆସିଥାନ୍ତି, ସେମାନଙ୍କର ଅଷ୍ଟସିଦ୍ଧି, ନବନିଧି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଚତୁର୍ବର୍ଗ ଫଳ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ।
ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁମାନେ। ଆମ ସହିତ କିଛି ଭକ୍ତ ଅଛନ୍ତି, କିଛି ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଆଜି ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, କିଭଳି ଦର୍ଶନ କରୁଛି, କେମିତି ଲାଗୁଛି ଆଜି ଯେଉଁ ଧାଡ଼ି ଦର୍ଶନ ଚାଲିଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଥିଲେ ନା ଆଜି?
ନାଇଁ, ଆଜି ପ୍ରଥମ।
କ'ଣ କହିବେ ମା, ଆସିଥିଲେ ଦର୍ଶନ କରିବା ପାଇଁ?
ହଁ, ଦର୍ଶନ କରିବା ପାଇଁ ଆସିଥିଲି ତ ପଞ୍ଚୁକରେ ଆଉ।
କେତେ ଖୁସି ଲାଗୁଛି ଦର୍ଶନ?
ବହୁତ ଖୁସି ଲାଗୁଛି।
ଧାଡ଼ି ଦର୍ଶନ ହେଉଛି?
ଆଜ୍ଞା।
କିଛି ଅସୁବିଧା ନାହିଁ?
ନା, ଅସୁବିଧା କିଛି ନାହିଁ।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଧାଡ଼ି ଦର୍ଶନ ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଯାଉଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଭାଇ, କ'ଣ କହିବେ, ଦର୍ଶନ କରିବା ପାଇଁ ଆସୁଛନ୍ତି, ଧାଡ଼ିରେ ଅଛନ୍ତି, କିଭଳି ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଗରୁ କେବେ?
ହଁ, ବହୁତ ଥର, ସବୁ ବର୍ଷ ପ୍ରାୟ ଆସୁ। ପ୍ରଭୁଙ୍କ ଦର୍ଶନ କଲେ ଆମକୁ ଟିକେ ଭଲ ଲାଗେ ଆଉ।
ଆପଣ ଶୁଣୁଥିଲେ କିଭଳି ଭାବରେ ଦେଖନ୍ତୁ ଧାଡ଼ି ଦର୍ଶନ ଚାଲିଛି ଏବଂ ସୁନ୍ଦର ଦର୍ଶନ ମଧ୍ୟ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛନ୍ତି। ଆପଣ ଜାଣିଥିବେ ଏ ବର୍ତ୍ତମାନ ସମୟ ଯେଉଁ ରହିଛି, ଯେହେତୁ ପଞ୍ଚକ ଚାଲିଛି ଏବଂ ବଡ଼ ଓଷା ମଧ୍ୟ ଆଗକୁ ରହିଛି, ସେଇଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ମାନସିକତା ରଖିଥାନ୍ତି ବା ମାନସିକ ରଖିଛନ୍ତି, ସେମାନେ ମଧ୍ୟ ଯାଇ ଅଛନ୍ତି। ଏବଂ ଅନେକ ଦେଖିବେ ଗାଁ ଗହଳି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବଡ଼ ଓଷାକୁ ସବୁଠୁ ଅଧିକା ଗୁରୁତ୍ୱ ଦେଇଥାନ୍ତି। ମା, କହିବେ, ଆସିଥିଲେ, କେଉଁଠୁ ଆସିଥିଲେ, କିଭଳି ଦର୍ଶନ ଆଜି କରୁଛନ୍ତି, କେତେ ଭଲ ଲାଗୁଛି?
ମୁଁ କଟକ ସିଡିଏରୁ ଆସିଛି। ଆଉ ବହୁତ ଭଲ ଲାଗୁଛି, ବହୁତ ଶ୍ରଦ୍ଧାଳୁ ଜମା ହେଇଛନ୍ତି ଆଉ ପ୍ରଶାସନ ସବୁ ସୁବିଧା କରିଛି ଯିବା ପାଇଁ, ବ୍ୟାରିକେଡ଼ କରିକି ଶାନ୍ତି ଶୃଙ୍ଖଳା ଭାବରେ ଆମେ ସବୁ ଦର୍ଶନ କରୁଛୁ। ଭଲ।
ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ।